ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପିଣ୍ଟୁ ଆପଣଙ୍କୁ ସ୍ୱାଗତ ଜଣାଉଛି ପିଣ୍ଟୁ ନିନି ବ୍ଲଗ୍ସରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟିକୁ।
ଫାଷ୍ଟ ଆମେ ଏଇଖିଣା ବର୍ତ୍ତମାନ ପାଇଁ ଡହଡହିଆ ବାହାରିଛୁ। ଆଉ ଦେଖିବା ଆଗେ ଷୋହଳ ଭଉଣୀ ନୁହେଁ, ଆଗେ ଡହଡହିଆ ଯିମୁ, ତାପରେ ଷୋହଳ ଭଉଣୀ ଯିବାର ଅଛି। ଏଇ ପାଞ୍ଚ ଜଣ, ଦେଖାଯାଉ କ'ଣ ହେଉଛି। ହାଏ ପିଣ୍ଟୁ, ହାଏ।
ହାତୀମାନେ ଆସିଛନ୍ତି ବୋଲି କହୁଛନ୍ତି ଲୋକମାନେ। ଦେଖିବା ଯେ ଯାଇପାରୁନି ତ ଯିମୁ, ନହେଲେ ପଳେଇ ଆସିବୁ ଫେରିକି ରାସ୍ତାକୁ। ହଁ, ସେଟା ବି ଡର ରହିଛି। ହାତୀ ମାନେ ଜଙ୍ଗଲୀ ହାତୀ ନା।
ଜଙ୍ଗଲରେ ଯିବା ଚାଲିଛି।
ଏଇ ଲୋକଟା ପଚାରିବା। ଭାଇ, ହାତୀ ଅଛନ୍ତି କି? ନାହାନ୍ତି ନା?
ହାତୀ ବର୍ତ୍ତମାନ ପାଇଁ କନଫର୍ମ ହେଇଗଲୁ କି ହାତୀ ଯାହା ନାହାନ୍ତି।
ମାନେ ଲୋକମାନେ ବି ଯାଉଛନ୍ତି, ଆଉ ସେଇଥିପାଇଁ ପଚାରୁଛନ୍ତି ଟିକେ ହାତୀ ଅଛି କି ନାହିଁ। ତ ଲୋକମାନେ ମନା କରୁଛନ୍ତି ହାତୀ ନାହାନ୍ତି। ଆମେ ବି ତାହେଲେ ଆମେ ଯାଉଛୁ ବି ଭିତରକୁ ଯିବୁ। ଭ୍ୟୁ ଅଛି କେମିତି ପୁରା, ମାନେ ପଥର ପୁରା। ଏ ପଥରରେ ଆମେ ଚଢ଼ି ଚଢ଼ିକା ଯିବା ଏଇଖିଣି ପୁରା ପାହାଡ଼ ଉପରକୁ। ଏଇଟା ଷ୍ଟାର୍ଟିଂ, କିଛି ହେଇନି। ଏଠି ପାଣି କମିଯାଇଛି। ଆର ବର୍ଷ ଆମେ ଆସିଥିଲେ ପୁଅ, ପାଣି ଥିଲା ନା? ଏଇଟା ପାଣି ଚାଲିଥିଲା। ଆଜି ପାଣି ଫାଣି କିଛି ନାହିଁ, ଖାଲି ପଥରଟା। ପାଣି ନାହିଁ ବି ପୁଅ ସୁଧୁ।
ଦେଖିପାରୁଛୁ ଆପଣମାନେ, ବର୍ତ୍ତମାନ ପାଇଁ ଆମକୁ ଲାଗୁଛି କି ଆମେ ସତେ ପୁରା ପାହାଡ଼ ଚଢୁଛୁ ଯେ ମାନେ ହିମାଳୟ।
ଆମେ ପାହାଡ଼ ଉପରେ ପୁରା ଚଢ଼ିକି ଯାଉଛୁ ଏବେ।
ପାଣି ଅଛି ନା?
ପାଣି ଥିବ ବୋଧେ ସେଇଠି, ଯେଉଁ ଝରଣାରେ ପାଣି ଥାଇପାରେ। ତ ଏଠି ତ କିଛି ପାଣି ନାହିଁ। ଦେଖନ୍ତୁ କେତେ ବଢ଼ିଆ ଜାଗା।
ଏତେ ନାଲି ଭିଡିଓ ବନଉଛି।
ଦେଖିଲା ପୁଅ, କିଛି ଥିଲାନି ନା? ଆମେ ଯେଉଁ ଆସିଥିଲେ ପୁରା ପାହାଡ଼ ଉପରେ ଆମେ ଆସିକି ପହଞ୍ଚି ଯାଇଛୁ। ଏ ଦେଖନ୍ତୁ ପୁରା ଭିଉଟା କେମିତି ରହିଛି। ଆଉ ପିକନିକ୍ ପାଇଁ ବି ଆସିଛନ୍ତି। ଦେଖନ୍ତୁ ପୁରା ଜାଗାଟା ପୁରା କେମିତି ହେଇଛି।
ତମେ କହିବ ମୁଁ
ଝରଣା ବି ଅଛି, ତ ପାଣି ଏଇଠି ଯାଉଛି। ଦେଖନ୍ତୁ କେମିତି ଜାଗାଟା ହେଇଛି, ପୁରା ସୁପର ଜାଗା।
ଗୁଡ଼ ଫୁଡ଼ ଛେଚିଯିବ ଭାଇ, ଦେଖି।
କୋଉଠି ବସିନା କୋଉଠି କ'ଣ ହବ ମତେ ଉଠେଇ ବସି ନ ଷ୍ଟାଣ୍ଡିଂ ଥିଲା ଦରକାର।
ସବୁ ପ୍ରକାର ଏଙ୍ଗେଲ ହେଉଛି ଫଟୋ। ଦେଖନ୍ତୁ କେମିତି ଅଛି ପଥର, ଝରଣା।
ତମେ କ୍ୟାମେରାମ୍ୟାନ।
ଏଇଟା ଖାଉଛନ୍ତି ମାନେ ଅତି ଦୁଃସାହସିକ ଭାବରେ କାମ କରି ବର୍ତ୍ତମାନ ଭିଡିଓ କରୁଛନ୍ତି।
ଏଇ ସ୍ଲିପ୍ କରିବ ଭାଇ, ସ୍ଲିପ୍ କରିବ।
ପୁରା ଦେଖନ୍ତୁ।
ଯାନି ରେ, ଧୀରେ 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 ବଞ୍ଚେଇ ଯାନି ଭାଇରେ। ତ ପିଲା ଛୁଆ ଅଛନ୍ତି ରେ, ଆମେ ନେଇପାରିବୁନୁ ଟେକି।
ଓ ପାତାଳ ତଳେ ଯାଇ କିଛି କରିପାରିବି।
ଏଇନି କରିଦେମୁ।
ଏଇ ଦେଖନ୍ତୁ ତଳର ଭିଉଟା କେମିତି, ସବୁ ଲୋକ କେମିତି ଆସିଛନ୍ତି, କେତେ ଲୋକ। ଆଉ ଆମର ତ ଇଏ ଗୋଟେ କ୍ୟାମେରାମ୍ୟାନ୍ ସବୁ ରହିଛନ୍ତି ଏଠି। ଦେଖନ୍ତୁ ଆମ କ୍ୟାମେରାମ୍ୟାନ୍ ସବୁ। ଆଉ
ପୁରା ସେଇଟା ଏଇଠି ବସିକି ରଖୁଛି।
ହେ ତ ଆମର ବୁଲାବୁଲି ସରିଯାଇଛି ଡହଡହିଆରେ।
ଏଇଠି ଦେଖ।
ଏବେ ଆମେ ଘରକୁ ପଳେଇବା।
ଏଇଠି ଦେଖାଦିଅ।
ଏଠି କେତେ ଲୋକ ସବୁ ଖାଉଛନ୍ତି,
ବଇସାଇ ପୁରା ବଡ ଟ୍ରାଲା ଆମେ ଖାଉଛୁ।
ସବୁ ଆସିଛନ୍ତି ପିକନିକ୍ କରିବା ପାଇଁ। ଆମ ପିଲା ସବୁ ଚାଲିଛନ୍ତି ଆଗେ ଆଗେ ଆମର। ଦେଖନ୍ତୁ ପୁରା ଜାଗାଟା କେମିତି ଅଛି, ପୁରା ମସ୍ତ ଜାଗା।
ଚାଲିଛି ନା ଏବେ?
ହଁ।
ମାନେ ଭଲ ଲାଗୁଛି, ମନ୍ଦିର ଅଛି। ବୀଣାଗଢ଼ିଆ ଶାସନଟା, ଜାଗାଟା ନାଁ ହେଉଛି ବୀଣାଗଢ଼ିଆ ଶାସ। କିଛି ବଢ଼ିଆ ଭିଉ ଅଛି। ତ ଏଟା ବୋଧେ ଯଜ୍ଞ କୁଣ୍ଡଟା ବୋଧେ, ଗାଁର ଯଜ୍ଞ ଫଜ୍ଞ ହୁଏ ବୋଧେ। ଆଚ୍ଛା, ଭଲ ଲାଗୁଛି। ମାନେ ଏଇ ଷୋହଳ ଭଉଣୀ ମାନେ 25 ଡିସେମ୍ବର 25 ଆଉ ଜାନୁଆରୀ 1 ତାରିଖ ମାନେ ସବୁବେଳେ ଭିଡ଼ ରୁହେ, କାହିଁକିନା ସବୁ ଲୋକ ଏଇ ପାଖ ପିକନିକ୍ ସ୍ପଟ୍ ହେଉଛି, ପାଖଟା ହେଉଛି ସବୁଠୁ ଷୋହଳ ଭଉଣୀ।
ଜାନୁଆରୀ 1 ତାରିଖ ଜାନୁଆରୀ।
ଆଉ ସମସ୍ତେ ଆସନ୍ତି ବୁଲିବା ପାଇଁ, ଭଲ ବି ଲାଗେ ପ୍ଲେସ୍ଟା। ଦେଖିବେ ସବୁ କେତେ ସୁନ୍ଦର ଲାଗିବ ଜାଗାଟା, ଦେଖେଇବି ଆଜି।
ଡ୍ୟାମ୍ଟା ଅଛି, ଡ୍ୟାମ୍ ଗୋଟେ ଅଛି,
ପୁରା ଡ୍ୟାମ୍ଟା ଅଛି, ଷୋହଳ ଭଉଣୀ ଡ୍ୟାମ୍ଟା।
ଝରଣା ବି ଅଛି। ଝରଣା ପାଖକୁ ଯାଇ ହବ କି ନାହିଁ ଠିକ୍ ନାହିଁ।
ହଁ, କିନ୍ତୁ ଝରଣା, ଯେଉଁ ଝରଣା ବହୁଛି, ଝରଣା ପାଖକୁ ଯଦି ଯାଇ ହେବ ତ ଦେଖେଇବୁ। କିନ୍ତୁ ଝରଣା ପାଣି ବି ଏଠି ଲୋକ ପିଅନ୍ତି, ଏଠି ବି କିଛି ଡିପେଣ୍ଡ କରନ୍ତିନି ନଳକୂଅ ଉପରେ, କିନ୍ତୁ ଭଲ ପାଣିଟା ଆସେ। କିଛି ଲୋକ ଅଛନ୍ତି ତା ଉପରେ ଡିପେଣ୍ଡ କରିକି ଚଳନ୍ତି।
ଏଇପଟେ ଏଇପଟେ
ବର୍ତ୍ତମାନ ପାଇଁ ଆମେ ଷୋହଳ ଭଉଣୀରେ ପହଞ୍ଚି ଯାଉଛୁ। ପିକନିକ୍ ବି ବହୁତ ଜାଗା ମାନେ ଗାଡ଼ି ବି ଅଛି, ବହୁତ ଆସୁଛନ୍ତି ପିକନିକ୍ କରିବା ପାଇଁ, ଲୋକ ପ୍ରବଳ ଅଛନ୍ତି।
ଲୋକ ପ୍ରବଳ ଅଛନ୍ତି ଏଠି।
କିଛି ଭାବିବାର ନାହିଁ କିଛି ବି। ଆମେ ଭାବୁଥିଲୁ କିଛି ଡର ଲାଗିବ, କେହି ନଥିବେ, ବହୁତ ଲୋକ ଅଛନ୍ତି, ବହୁତ ଏତେ ବି ଲୋକ ଅଛନ୍ତି। ମୋତେ ଲାଗୁଛି ସନ୍ଧ୍ୟା ପର୍ଯ୍ୟନ୍ତ ବି କେହି ଲୋକ ଯିବେନି ବୋଧେ।
ନା, ସବୁବେଳେ ସବୁ ପିକନିକ୍ କରୁଥିବେ। କେତେ ଲୋକ ଦେଖିପାରୁଛୁ ନା, ଯୋଉଠି ଦେଖିବୁ ସେଠି ଲୋକ।
ଲୋକ ବହୁତ ଅଛନ୍ତି, କିଛି ଟେନସନ୍ ନାହିଁ।
ଗାଡ଼ିଟା କୋଉଠି ରଖିବା? ମୋ ଗାଡ଼ିଟା କୋଉଠି ରଖିବା?
ଗାଡ଼ି ଆଗକୁ ନେଇଯା, ରଖିଦେବା। ବହୁତ ଲୋକ ଅଛନ୍ତି।
ଗାଡ଼ିଟା ହଁ ଆଗକୁ ସେପଟେ ନେଇଯିବା କି?
ଆଗକୁ ନେଇଯା। ଏଇଠି ଗାଡ଼ି ରଖ।
ଆରେ ଦେଖିକି ରଖିବାକୁ। ପହଞ୍ଚିଯାଉ ଷୋହଳ ଭଉଣୀ ଡ୍ୟାମ୍ରେ। ତ ଏଇଟା ହେଉଛି ଷୋହଳ ଭଉଣୀ ଡ୍ୟାମ୍ ତଳ ପ୍ଲେସ୍ଟା। ଏଇ ଦେଖନ୍ତୁ, ଆମ ଛୁଆ ସବୁ ଆସି ପହଞ୍ଚି ଯାଇଛନ୍ତି। ଆଉ ଚାଲନ୍ତୁ ଦେଖିବା, ଯିବା ଡ୍ୟାମ୍ ଉପରକୁ। ଡ୍ୟାମ୍ ଉପରେ କ'ଣ ଅଛି ଦେଖିବେ। ଦେଖନ୍ତୁ କେତେ ଲୋକ ଆଜି। ଆଜି ତ 25 ତାରିଖରେ ଏମିତି ଲୋକ, ଆଉ 1 ତାରିଖରେ ବି ୟାଠାରୁ ଆହୁରି ଅଧିକ ଲୋକ ହେବେ। ଦେଖନ୍ତୁ କେତେ ଲୋକ ଅଛନ୍ତି, ଦେଖନ୍ତୁ ମେଳା ପଡ଼ିଲା ଭଳିଆ ହେଇ ପଡ଼ୁଛି। ଏତେ ଲୋକ ନ କହିବା କଥା। ତ ଏଇଠି ପାହାଚ ଅଛି ଡ୍ୟାମ୍ ଉପରକୁ ଯିବା ପାଇଁ। ସେଥିପାଇଁ ପାହାଚ ଡ୍ୟାମ୍ ଉପରକୁ। ଏ ଡ୍ୟାମ୍ର ତଳଟା ଦେଖନ୍ତୁ, ଡ୍ୟାମ୍ଟା ଦେଖନ୍ତୁ, ଡ୍ୟାମ୍ ଉପରେ କୋଉଭଳିଆ।
ଫଟୋ ଆସିବ ସଞ୍ଜ ସନ୍ଧ୍ୟା ବେଳେ ଭଲ ଆସିବ। ସଞ୍ଜବେଳେ ଫଟୋ, ଏଇଠି ଫଟୋ ଦେଖିବା।
ସେଇପଟେ ଗୋଟେ ଝରଣା ଅଛି, ଆମେ ଝରଣା ପାଖକୁ ଯିମୁ। ଏବେ ତଳେ ଏଇପଟେ ଖସିକି ତଳେ ଯିମୁ। ଆଉ ଭିଡ଼ିଓ କରିବୁ। ବହୁତ କଷ୍ଟ, ବହୁତ ହାର୍ଡ, ବହୁତ ହାର୍ଡ,
ବହୁତ ହାର୍ଡ,
ବହୁତ ହାର୍ଡ, ବହୁତ ହାର୍ଡ।
ବହୁତ ହାର୍ଡ।
ତ ତଳେ ଆସି ପହଞ୍ଚି ଯାଇଛୁ ପାଣି ପାଖରେ। ଏବେ ପୁଣି ଆମେ
ବର୍ତ୍ତମାନ ଗୋଟେ ଆମେ ବର୍ତ୍ତମାନ ପାଇଁ ଏଇଠି ଗୋଟେ ଦେଖେଇଦେବା। ବର୍ତ୍ତମାନ ପାଇଁ ଗୋଟେ କ'ଣ, ଆମେ ଏଇଠି ଗୋଟେ ସିନେମାଟିକ୍ ସର୍ଟ ଗୋଟେ ଦେଖେଇଦେବା ବର୍ତ୍ତମାନ ପାଇଁ। ଏଇ ର ସିନେମାଟିକ୍ ସର୍ଟଟା ଏଇ ଏଇ ମୁଁ ସିନେମାଟିକ୍ ସର୍ଟ କଣ ଯାଉଛି।
ନା, ମୁଁ ଜାଣିନି। ଦେଖନ୍ତୁ, ସିନେମା ଟିକେ ସର୍ଟ କରିକି ନେଉଛି, ସତ୍ୟ କୁମାର ନେଉଛି। ତ ଆମେ ଆସିକି ପହଞ୍ଚି ଯାଇଛୁ।
ଦେଖୁন, ଏଠି ତଳେ କଳା ଫିଷ୍ଟ କରୁଛନ୍ତି ଲୋକ ସବୁ। ଆଉ ଗୋଟେ ପିଲା ଏଇପଟେ ଉଠିକି ଆସୁଛି। ପୁରା ଜଙ୍ଗଲ ଅଛି, ହାତୀ କି ବାଘ ଭାଲୁ ଅଛି ବାହାରି।
ଫାଲଟା ଆକାରରେ ଡର ଦେଲେ ଭାତ।
ଆଗେ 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 ଯାଉଛି। ଦେଖ ଦେଖ, ଛୋଟିଆ ଛୁଆଟା ସେ ମାନେ ପାହାଡ଼ ଉପରୁ ବୁଲି ପଳେଇଲାଣି।
ଆଉ କଣ?
ଆମର ଏ ପିଲା ଡରୁଛି, ଏଇ ପିଲା ଡରୁଛି।
କହିଦେ, ସେ ବାହା ହେଇନଲେ ସେଥିପାଇଁ ଡରୁଛି ସେ ଆଉ।
ଆଉ ବାହା ହେଇନି ବୋଲି ଡରୁଛି ସେ।
ଯିଏ ବାହା ହେଇଛି ସେ ଡରିବା କଥା, ଉଲ୍ଟା ହେଇଗଲା।
ବିବାହିତ ପୁରୁଷ ଡରିବା କଥା ନା, ବାହା ହେଇଥିବା ଲୋକ ଡରିବେ।
କୁଆଡ଼େ ଉଲ୍ଟା ହେଇଗଲା କଥା ତମର।
ଏ ଭାଇ, ତମେ ଯାଅ, ମୁଁ ଯିବିନି।
ଚା।
ଖାଇଦେବି ନା, ମୁଁ ଯିବିନି ତ ଆଉ ମୁଁ ଉଠି ପାରିବିନି।
ଏଇ ପାଣି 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 ଅଛି, ପାଣିଟା ହାଇ ପଥର ପଥର।
ଏଇ ଦେଖ, ଦେଖନ୍ତୁ ଝରଣା, ଝରଣା ପାଣିଟା ଏଇପଟେ ଆସୁଛି।
କୋଉ ଆଡେ ଆଣିଲ? ପାଣି ଏପଟରେ ବାହାରୁଛି କିନ୍ତୁ ପାଣି ଏଇପଟରେ, ଏଇ ବାଟେ ରାସ୍ତା ଅଛି।
ହୁଁ, ନା, ସେପଟେ ଯିବେନି, ଏଇପଟେ ଆସ, ଉପରକୁ ଯିବା।
ଚାଲ।
ଦେଖନ୍ତୁ, ଏଠି ଝରଣା ପାଣିଟା ବାହାରୁଛି।
ମୁଁ କହିଦିଅନ୍ତା।
ପଛକୁ ରହୁନୁ, ଲୋକଙ୍କୁ ଦେଖାଉନୁ।
ଲାଇଫର
ହୁଁ,
ପଛକୁ ରହ, ପଛକୁ ଦେଖା କ୍ୟାମେରା।
ଚାଲ ତମେ ଆଜ୍ଞା।
ଏଇ
ଦେଖନ୍ତୁ ଦେଖନ୍ତୁ, ଆମେ କେତେ ବାଟ ପୁରା ଜଙ୍ଗଲ ଭିତରେ
ରୁହ, ତମ ପଛକୁ ରୁହ। ଆସ।
ମୋ ଭାଇ, ତମେ କିଏ ଯାଅନି ରେ ଏଇ।
ଆଇଲୁଣି। ଚାଲ ଚାଲ ଚାଲ, ଏବେ ଏକୁ ଧରି ନିଅ ଆଗକୁ।
ଆକୁ ମହାପରା।
ଏ ମୁଁ ଆଉ ଯିବିନି ରେ ଏଇ।
ପାଣି ଭିତରେ
ବ୍ଲକ ଅଛି, ବ୍ଲକ
ବହୁତ ବହୁତ କଷ୍ଟ ହେଲାଣି ଆଉ ବହୁତ ଉପରକୁ ଉଠିଲୁଣି, ଆଉ ଉଠି ଯାଉନି। ବାଡ଼ି ଫାଡ଼ି ଆଣିଥି, ବାଡ଼ି ଫାଡ଼ି ଗୋଟେ ଆଣିଲନି।
ବାଡ଼ି।
ବାଡ଼ି କୁଟ ମାରିବାକୁ ଯାଇଥାନ୍ତା।
ଇଏ ସବୁ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସିବ ହେଲା।
ତୁ ହାରାମି।
ଏଠି ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସିବୁ ନା କ'ଣ କଲୁ?
ଏଟା କି ପାହାଡ଼ ଭାଇ?
ଭାଇ, ଚାଲ ବାବା, ମୋ ଆଳ।
ଚାଲ ଚାଲ।
ପାଣ୍ଡବାର ପାହାଡ଼ ମୁଁ ଉଠିକି
ଦେଖନ୍ତୁ ପୁରା ପାହାଡ଼ଟା କେମିତି ଅଛି, ପୁରା ମାନେ ପଥରରେ ଚାଲି ଚାଲିକା।
ପେଟ ଯୋଉ ବାହାରିଛି କମିଯିବ ତମର। ବାହାରିଲେ କହିବା ଏକା ପେଟ କମେଇ ଲାଗିବ।
ମୋ ବଉଲ
ସେ ତ ବଢ଼ିଆ, ତୋର କମିଯିବ, ବଢ଼ିଆ ହବ।
ମାନେ ଗୋଟେ ଗୁଳିର ଦି ଦିଟା ଶିକାର ହେଇଯିବ ଭାଇ, ଗୋଟେ ଗୁଳିର ଦି ଦିଟା ଶିକାର।
ନା, ପେଟ କମା ଗେଉଳି
ଚାଲ, ଠିଆ ହେଲ କଣ ପାଇଁ?
ଭାଇ ତଳକୁ ନା, ତଳକୁ
ରହ ଭାଇ, ଆଉ ଯିବିନି।
ଏଇ ଯୋଉ ଚିକେନ ଝୋଳଟା ଖାଇକି
ଆଣିବନି, ତଳକୁ ଆଣିବନି, ଉପରକୁ ହବ।
ଦେଖନ୍ତୁ ତଳେ କେତେ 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 ତଳେ ଆମେ କେତେ ତଳୁ ଆସୁଛୁ,
ସଫା କରିବ, ଚାଲ।
ଏ ମାଲୋ,
ପୁରା ଉପରକୁ। ଚାଲ ଚାଲ ଚାଲ,
ଏ ଆଉ ଯିବାନି ରେ।
ଯିବାନି କ'ଣ?
ଯିଏ ଭିଡିଓ କରୁଛନ୍ତି ତାଙ୍କ ଭିଡିଓ ନାହିଁ,
ଆଉ ଆସିବିନି ମୁଁ।
ତତେ ହାମ୍ବୁଡ଼େଇ ହାମ୍ବୁଡ଼େଇ ନେଇକି ଯିମି। କହିଲା ଯିବାନି,
ଆଉ ଆସିବିନି।
ତୁ ହାମ୍ବୁଡ଼େଇ ନେବି, ତତେ ଘୋଷା ଘୋଷା ନେଇକି ଯିମି।
ରୁମାଲଟା ଭଲ ଭାବୁଥିଲି, ସିଏ ବି ତାଙ୍କ ଭିତରେ ପଡିଗଲା।
ତାଙ୍କ ବୁଦ୍ଧିର ନୁହେଁ।
ଦେଖନ୍ତୁ କେତେ ଉପରକୁ ଆମେ ପଳେଇ ଆସିଛୁ।
ଲାଇଫ ଗୋଟେ ଏକ୍ସପେରିଏନ୍ସ।
ଏଇ ତ କିଛି ନୁହେଁ, ଆହୁରି ଉପରକୁ ଯିବାର ଅଛି।
ରୋଡ
ମାମୁଁ
ଭାଇ, ଏଠି ହଳଦା କଣ କରୁଛୁ?
ଏଠି କିଏ ଗୋଟେ ଭଣଜା ଅଛି,
ଭଣଜା ଆଡା ଭାଇଟା।
ହଁ
ହଁ, ଭଣଜା ଏଠି ସବୁବେଳେ ରାତିରେ।
ଆଉ କଣ ଏଟା କହୁ।
ଏଠି ଭଣଜା ବସୁଛନ୍ତି।
ଚାଲ।
ଚାଲ ଚାଲ ଚାଲ, ଉପରକୁ ଚାଲ। ଏଇ ତ କିଛି ହେଇନାହିଁ, ଆହୁରି ବହୁତ ଉପରକୁ ଯିବାର ଅଛି।
ପଡି ପୁଡା ଦିଅ ଧୀରେ।
ଦେଖନ୍ତୁ ଆମେ କେତେ ଉପରେ ଆସି ପହଞ୍ଚି ଯାଉଛୁ। ଏଠି ଲୋକ ବି ଦେଖାଉନାହାନ୍ତି, ପୁରା ଲୋକ ଗୋଟେ ମାନେ ସୋରିଷ ଭଳିଆ ଦେଖାଯାଉଛନ୍ତି।
ଭାଇ ଠିକ କଥା କହୁଥିଲା, ସେପଟେ ଆସିଲେ ଭଲ ହେଇଥାନ୍ତା। କହୁଛି ସେପଟେ ପାଣି ଅଛି, ସେପଟେ ଚାଲ।
ଏପଟେ ଭଲ ସୁବିଧା, ସାଙ୍ଗେ ସାଙ୍ଗେ ପଳେଇବୁ। ଏପଟେ ବହୁତ
ଏପଟେ ଯୋଉ ଯିବ, ଉପରକୁ ଯିବ।
ଉପରକୁ ଯିବ, ହାଇ ଉପରକୁ।
ଯାଇ ହବନି।
କଣ
ଦେଖନ୍ତୁ ଆମେ କେତେ ଉଚ୍ଚ, କେତେ ଉପରେ ପହଞ୍ଚି ଯାଇଛୁ ଆସି।
ତମେ ବସ, ଆସ, ମୁଁ ଫଟୋ ଉଠେଇବି।
କି ପାଣି ଅଛି ଏଠି? ପାଣି ଆଣିତେ କହୁଛୁ। ପାଣି ପିଇ ତ ଆଣିଛି, ଯାଇଛନ୍ତି। ଫଟୋ ଉଠା।
ଏଇଠି ବହି ବସ।
ବେ ଇଏ ଥିବ ଭାଇ ବିଛୁଆତି।
ବାସ୍ ବାସ୍, ଫଟୋ ଭାଇ ବଢିଆ ଅଛି ଏଥିରେ।
ସୁପର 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 ଡୁପର ଆସୁଛି।
ଏଥିରେ ବଢିଆ ଫଟୋ ଅଛି।